ପାରିବାରିକ କଳହରୁ ଗର୍ଭବତୀଙ୍କୁ ହତ୍ୟା ଅଭିଯୋଗ। ପାରିବାରିକ କଳହରୁ ଗର୍ଭବତୀଙ୍କୁ ହତ୍ୟା ଅଭିଯୋଗ। ଗର୍ଭବତୀଙ୍କ ମୃତ୍ୟୁକୁ ନେଇ ତାତିଲେ ପରିବାର ଲୋକେ। ନ୍ୟାୟ ଦାବିରେ ଥାନାରେ ପହଞ୍ଚି ଶତାଧିକ ମହିଳା ପୁରୁଷ ପୁଲିସକୁ କଲେ ଗୁହାରି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଚଣ୍ଡେଶ୍ୱର ଗ୍ରାମରେ। ଚଣ୍ଡେଶ୍ୱର ବଡ଼ଡିହ ଗ୍ରାମର ଲଲିତା ପଲେଇ ଗତ 5 ବର୍ଷ ତଳେ ଚଣ୍ଡେଶ୍ୱର ଗ୍ରାମର ରାଜୁ ମହାପାତ୍ରଙ୍କୁ କରିଥିଲେ ପ୍ରେମ ବିବାହ। ବାହାଘରର ଏକ ବର୍ଷ ପରେ ଅଭୟଙ୍କ ଔରସରୁ ଏକ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା। ପୁତ୍ର ସନ୍ତାନ ଜନ୍ମ ହେବାର କିଛି ଦିନ ପରେ ଅଭୟଙ୍କ ମଧ୍ୟରେ ହୋଇଥିଲା ମନମାଳିନ୍ୟ। ସେହି ଦିନଠାରୁ ରାଜୁ ମହାପାତ୍ର ତାଙ୍କ ପତ୍ନୀ ଲଲିତା ମହାପାତ୍ରଙ୍କୁ ମାରଧର କରି ଆସୁଥିଲେ ତାଙ୍କ ସ୍ୱାମୀ ରାଜୁ ମହାପାତ୍ର। ଏପରିକି ମାଡ଼ ଭୟରେ ଲଲିତା ତାଙ୍କର ବାପା ଘରକୁ ପଳାଇ ଆସିଥିଲେ। ବାପା ଘରେ ଯାଇ ପତ୍ନୀଙ୍କୁ ମଧ୍ୟ ମାଡ଼ ମାରୁଥିଲେ ରାଜୁ ମହାପାତ୍ର। ଗତ ଶନିବାର ଦିନ ଲଲିତା ବାପା ଘରକୁ ପଳାଇ ଯାଇଥିବା ବେଳେ ରାଜୁ ଲଲିତାଙ୍କ ବାପା ଘରେ ଯାଇ ନିଜ ପତ୍ନୀଙ୍କୁ ଘରକୁ ନେଇ ଆସିଥିଲେ। ମାଡ଼ ମାରିବା କାରଣରୁ ପତ୍ନୀ ଲଲିତାଙ୍କର ମୃତ୍ୟୁ ହୋଇଥିବା ଖବର ପାଇଥିଲେ ବାପଘର ଲୋକ। ଏନେଇ ଲଲିତାଙ୍କ ପରିବାର ଲୋକେ ଥାନାରେ ଅଭିଯୋଗ ପରେ ପୁଲିସ ଶବକୁ ଜବତ କରିବା ସହ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହାସହ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ ପଦକ୍ଷେପ ଗ୍ରହଣ କରିବାକୁ ପୁଲିସ ନିକଟରେ ଦାବି କରିଛନ୍ତି ମୃତ ଲଲିତାଙ୍କ ବାପାଘର ଲୋକେ। ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।